Hey my sweethearts, welcome back to my new vlog. ଆଉ ଆଜି ଯେଉଁ ବ୍ଲଗ୍ଟା ଯାହା ହେବ ଯାହା ବି ଏବେ ବାବା ମୁଁ କିଛି ବି କହିବି, ନହେଲେ ଆପଣ ସବୁଦିନ ଭଳିଆ ସ୍କିପ୍ ହିଁ କରିଦେବେ। ଆଉ ଏଥରକ ମୁଁ ଥମ୍ବନେଲ୍, ଟାଇଟଲ୍ କିଛି ବି ଦେବିନି। ଆପଣ ମୁଁ ଗଲା ପରେ ହିଁ ଜାଣିବେ ମୁଁ କେଉଁଠିକି ଯାଇଛି, କ'ଣ କରିଛି। ଆଉ କ'ଣ ଆପଣମାନଙ୍କୁ କହିବି, ଆପଣ ଦେଖିକି ମୁଁ ଜାଣିବେ ରେଡ଼ି ହେଇନି, କିଛି ବି ନାହିଁ, ମୋର ପୁରା ସିମ୍ପଲ୍ ସିମ୍ପଲ୍ ହେଇକି ବସିଛି। ଆଉ ଭାବୁଛି ରେଡ଼ି ହେଇଯିବି, because time ବି ହେଇଗଲାଣି ଯିବା। ତ ଫାର୍ଷ୍ଟ ମୁଁ ଫଟାଫଟ ରେଡ଼ି ହେଇଯାଏ, ଦେନ୍ ଆପଣମାନଙ୍କ ସହିତ କଥାବାର୍ତ୍ତା। ସୋ ଗାଇଜ୍, ଏବେ ତ ମୁଁ ରେଡ଼ି ହେଇସାରିଲିଣି ଆଉ ବସ୍ ବି ଆସିସାରିଲାନି କଲେଜର, ବାହାରେ ଠିଆ ହେଇଛି। ପିଲାମାନେ ଅଧା ବାହାରିଛନ୍ତି, ବଟ୍ ଅଧା ବାହାରି ନାହାନ୍ତି, ସେଥିପାଇଁ ଟିକେ ଲେଟ୍ ହେଉଛି। ଆସିଲେ ମିଶିକି ଆମେ ଯିବି ଆଉ ତାପରେ ଯାହା ସିନ୍ ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଆଉ ଗାଇଜ୍, ଏବେ ଜଷ୍ଟ ବସିଲି ବସ୍ରେ ଆଉ ପିଲା ବି ଏବେ ଲୋଡ଼୍ ହେଉଛନ୍ତି। ତ ହେଲା ପରେ ଗାଡ଼ି ଷ୍ଟାର୍ଟ ହଉ, ଯିବି ମୁଁ ଯାହାବି ଆଉ।
ମ୍ୟାମକୁ ପଚାରିକି ଆସ। ଏଇ ତା ଭିତରେ ଡ୍ୟାନ୍ସ କରିହବନି, ତା ଭିତରେ ଭଲ କରିହବ।
ସୋ ଗାଇଜ୍, କିଛି ପ୍ରୋବ୍ଲେମ୍ ପାଇଁ ବସ୍ ଚେଞ୍ଜ ହେଲା। ମାନେ ଫର୍ଷ୍ଟ ଯେଉଁଟା ଗର୍ଲସମାନଙ୍କୁ ଥିଲା, ସେଇଟା ବି ଚେଞ୍ଜ ହେଇକି ବଏଜ୍ମାନଙ୍କୁ ଦିଆହେଲା। ବଏଜ୍ମାନଙ୍କ ବସ୍ଟା ଆଉ।
15 minutes later.
Guys, ଏବେ ଆମେ ଓହ୍ଲେଇଲୁ ବସ୍ରୁ ଆଉ ଯିବୁ। ପିଲା ସମସ୍ତେ ବସ୍ ଓହ୍ଲୁଛୁ, ଏକାଥରେ ଓହ୍ଲେଇଲା ପରେ ସମସ୍ତେ ଯିବୁ।
ମ୍ୟାମ୍, ଏବେ ଉଠେଇବେ। ଭଲ ଭଲ ଫଟୋ ଉଠା।
ଗାଇଜ୍, ବର୍ତ୍ତମାନ ଆମେ ଚାଲି ଚାଲିକି ଯାଉଛୁ ଭିତରକୁ। ଗାଇଜ୍, ଫାଇନାଲି ଧଉଳି କଳିଙ୍ଗ ମହୋତ୍ସବରେ ଆମେ ପହଞ୍ଚି ଗଲୁ।
ଆମର ଏ ବାର୍ତ୍ତାକୁ ପ୍ରବାହିତ କରିବା ପାଇଁ, ସଞ୍ଚାରି ଯିବା ପାଇଁ ହୃଦୟରୁ ହୃଦୟ ପର୍ଯ୍ୟନ୍ତ, ସେ ସମସ୍ତ ଶିକ୍ଷା ଅନୁଷ୍ଠାନକୁ ମଧ୍ୟ ଆମେ ଏ ମଞ୍ଚରୁ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ ସେମାନଙ୍କର ଭବ୍ୟ ଉପସ୍ଥିତି ଏବଂ ସହଯୋଗ ପାଇଁ।
Odisha dance, Odissi dance creations. And the concluding performance tomorrow will be traditional martial art by Sri Pinash Kumar Mishra and crew of All Odisha.
Guys, ଏବେ ଜଷ୍ଟ ସରିଲା, ଯାହା ବି ଥିଲା ଫଙ୍କସନ୍ ଏବେ ଜଷ୍ଟ ସରିଲା। ଦେଖିବା ତାପରେ କ'ଣ ହେଉଛି। ଏତେ ମାନେ ଏତେ ସମୟ ବସିକି କନଷ୍ଟାଣ୍ଟ, କ'ଣ କହିବି ମୁଁ ଆଉ।
ଏଠି ନୂଆ ହୋଟେଲଟା ଆମର ଆସିଲା କ୍ରିକେଟ ପଛକୁ ଓଡ଼ିଆ ଛକ ପରେ।
गिर जाऊंगी तो मर जाऊंगी।
ତେମେ ତ ଫାଷ୍ଟ ଟାଇମ୍ ଯୋଉ ITI ପିଲା।
ଜ୍ୟୋତି।
ଆଜ୍ଞା ମ୍ୟାମ୍।
ଜ୍ୟୋତି।
ମ୍ୟାମ୍, ବନ୍ଦ ଅଛି ମ୍ୟାମ୍, ବନ୍ଦ ଅଛି ମ୍ୟାମ୍।
ସୋ ଗାଇଜ୍, ବର୍ତ୍ତମାନ ଏବେ ବୁଲିବାଲି ଆସିଲା ପରେ, ଡ୍ୟାନ୍ସ ଫ୍ୟାନ୍ସ ସରିଲା ପରେ ଏବେ ଦିଆହେଉଛି ଆମ ଯେଉଁ ରାତିର ଭୋଜନ ବିରିୟାନୀ। ତ ମୁଁ ଟିକେ ଲାଇନ୍ ଠିଆ ହେଇଛି, ନହେଲେ ମୋ ଲେଟ୍ ହେଇଯିବ, ନେଇପାରିବି ନିଜେ। So guys, this is the biryani. ମାନେ ବର୍ତ୍ତମାନ ମୁଁ ଏବେ ରୁମ୍ରେ, ଆଉ ଆପଣମାନେ ମୋ ହାଲତ ବି ଦେଖିପାରୁଥିବେ କେମିତି ହେଇଯାଇଛି, ଚୁଟି ଫୁଟି ସବୁ ଯାହା ବି ନାଚି ନାଚିକି। ଆଉ ଗାଇଜ୍, ମୁଁ ଖାଇଦିଏ ଫାଷ୍ଟ ବିରିୟାନୀକୁ ଶାନ୍ତିରେ ଖାଇଲା ପରେ ମୁଁ ଆପଣଙ୍କ ସହିତ ଭଲସେ କଥା ହେବି। ଏବେ ମୋର ଟୋଟାଲି ପେସେନ୍ସ ବି ନାହିଁ। ହେ ଗାଇଜ୍, କାଲି ରାତିରେ ଏତେ ଟାୟାର୍ଡ଼ ହେଇଥିଲି ଆଉ ବ୍ଲଗ୍ ଏଣ୍ଡ କରିପାରିଲିନି। ଆଉ ତା ପରଦିନ ମୁଁ ରୁମ୍କୁ ହିଁ ପଳେଇ ଆସିଛି। ଆଉ ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ମୋ ଇନଷ୍ଟାଗ୍ରାମ ଲିଙ୍କ୍ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯାଇକି ମୋତେ ଜଲ୍ଦି ଜଲ୍ଦି ଫଲୋ କରନ୍ତୁ, ନହେଲେ ସ୍କ୍ରିନ୍ पे କେଉଁଠି ମୋ ID ବୁଲୁଥିବ। And thanks for watching,